ଜୟ କୋଶଲ। ପୁରା ରାଜରାସ୍ତା ଅବରୋଧ ହେବା।
ପ୍ରଶାସନ, ଆଦାନୀ କମ୍ପାନୀ, আমার দাবি, আমার দাবি, আমার ଦାବି, আমার ଦାବି।
ଚୁରି କରି ଆନିଛନ୍। କାଣା ଏଇଟା ଚୋରି କରି ଯାଇଥିଲେ, କାଣା କରିଥିଲେ କି ଆମର ଲୋକମାନେ ଚୋର ଆନଛେ ସେନ୍କେ? ତାର୍ ମାନେ ଏମାନେ ରାତିର 1-2 ବଜେ ଯାଇକରି ସେ ଜାଗାନୁ ଚୋରି କରି ଆନିଛନ୍। ପୁଲିସ ବାଲେ ଆନ୍ କି କାଣା ଆନ୍, ତାକୁ କିଏ ତାର୍ ମାନେ ପ୍ରସାଦ ଦେଇଛେ, କିଏ ପଠେଇଛେ ସେ ଜାଗାକେ? ଇନା ବିନା ପ୍ରଶାସନର ଇନଫର୍ମେସନରେ ସେ ଜାଗାକେ କେନ୍ସି ପୁଲିସ ବାଲା ନାଇଁ ଯାଇପାରନ୍। ଇନୁ ପୁରା ପୁରା ପ୍ରଶାସନ ବାଲେ ମିଶିକରି ଅଛନ୍ ଆର୍ ଇନୁ କମ୍ପାନୀ ବାଲା ବି ମିଶିକରି ଅଛେ। କମ୍ପାନୀ ବାଲା ଏଥିଲାଗି ମିଶିକରି ଅଛେ, ଇମାନେ ମାନେ ସେ ଜାଗାରେ ଯେନ୍ ମେସିନାରୀ ସେ ଜାଗାକେ ବନ୍ଦ କରି ସାରିଲେନ। ସେ ଜାଗାକେ ଇମାନଙ୍କର ତାର୍ ମାନେ ଆଇଦର BLC ନା ଦେବାର ଚକରରେ, ସେମାନଙ୍କୁ ବନ୍ଦ କରବାର ଚକରରେ ଇମାନଙ୍କୁ ତାର୍ ମାନେ ତାଙ୍କର ଯେନ୍ ଡ୍ୟୁଟି ମିଲବାର କଥା, 26 ଦିନ ଡ୍ୟୁଟି ମିଲବାର କଥା, ସେଟା ତ ନା ଦେବାର, VRS ବି ନା ଦେବାର ଚକରରେ ସେ ଜାଗାନୁ ମେସିନ୍ ଉଠେଇ ଆଣିଛେ। ତାଙ୍କର କେନ୍ସି ଜିନିଷର ଇହା ଥାଇତା ନୁହେଁ ହେବାର, ତାଙ୍କର ଡିସିଜନ୍ ପେଣ୍ଡିଂ ଅଛି। ତାହେଲେ ଆଜିର ଡେଟ୍ରେ ଦେଖବେ, ଇନୁ ପ୍ରଶାସନିକ ଅଧିକାରୀ ସେ ଜାଗାରେ ମିଶିକରି ପୁଲିସ ବାଲାକୁ ପଠେଇକରି ସେ ଜାଗାର ଯେତେ ମେସିନାରୀ ପାର୍ଟ ଥିଲା, ରାତିର 1ରୁ 4 ବଜେ ଭିତରେ ସବୁ ଆମର ଲୋକମାନେ ଯେନ୍ମାନେ ପ୍ରତିବାଦ କଲେ, ତାଙ୍କର ମୁଡ୍ ଉପରେ ବନ୍ଧୁକ ରଖିକରି, ଯେନ୍ ସିକ୍ୟୁରିଟି ମାନେ ଡ୍ୟୁଟି କରୁଥିଲେ ସେମାନଙ୍କୁ ଗୋଟେ ଜାଗାରେ ବନ୍ଧକ ରଖିକରି ତାଙ୍କର ସବୁ ମୋବାଇଲ ଫୋବାଇଲ ମୋବାଇଲ ବି ସିଜ୍ କରାହେଲା। ଆଉ ସେ ଯେନ୍ ଲୋକମାନେ ପ୍ରତିବାଦ କରି ଆସିଲେ ରାତି, ଯେନ୍ମାନେ ଚେତିଥିଲେ ଦୁଇ ଚାରି ଲୋକ, ସେମାନଙ୍କର ମୁଡ୍ ଉପରେ ବନ୍ଧୁକ ରଖିକରି ସେ ତାକୁ ଉଠେଇକରି, ଯଦି ଇ ସାମାନ ନା ସରବାର ତକ୍ କେନ୍ସି ସାମାନ ନା ଉଠାବାର ଥାଇ। ପହଲା କଥା ସାମାନ ତ ଉଠା ହେଲା। ଇହାଦେ ଇ ଜିନିଷ ଯଦି ଆମର ସମାଧାନ ନା ହଉଛେ, ଆଗକେ ଯଦି ନା ହେଲା ବେଲେ ରୋଡ ବନ୍ଦ କରମୁ, ଚକା ପୁରା ରାଜରାସ୍ତା ବନ୍ଦ କରମୁ। ଆଉ ଇନୁ ପୁରା ଖୋଲା ଚ୍ୟାଲେଞ୍ଜ କରୁଛୁ, ଯେତ୍କି ବି ଆମର ଇ ଜାଗାରେ ବରଗଡ଼ ଅଞ୍ଚଳରେ ଦେଖୁନ୍, ପଛାଡ଼େ ବସିଥିବେ, ସୁଗର ମିଲ୍ ବାଲେ ବି ବସିଛନ୍, ସେମାନଙ୍କର ବି ବହୁତ ସମସ୍ୟା ଅଛେ। ଇନୁ ବି ଆମର ଲେବର ୟୁନିୟନର ଯେନ୍ ସମସ୍ୟା ଅଛେ, ଇତାର ସମାଧାନ କେହେ ନା କରବାର। ଇନୁ ପ୍ରଶାସନ ପୁରା ନିଜେ ଦାୟୀ ହେ। ଯଦି ଜଲ୍ଦି ସର୍ଟ ଆଉଟ୍ ନା କରୁଛେ 5-7 ଦିନ ଭିତରେ ବେଲେ ଆମେ ରୋଡ ରାସ୍ତା ବନ୍ଦ କରମୁ ଆର୍ ପୁରା ସବୁ ଚକ୍କା ଜାମ୍ କରମୁ।
ଜୟ କୋଶଲ। ପୁରା ରାଜରାସ୍ତା ଅବରୋଧ ହେବା।
ତାଙ୍କର ଟୋପି ଆଦାନୀ ଲେଖା ହେଇଛି।
ଅମାମନା ପୁଲିସ, ଅମାମନା ପୁଲିସ, ଗୁରୁ ମୁଣ୍ଡା, ଗୁରୁ ମୁଣ୍ଡା, ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ,
ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ।
କି ତାକାରେ ସେ କଣ୍ଟ୍ରାକ୍ଟରର ମେସିନ୍ ହେ କି କମ୍ପାନୀର ମେସିନ୍ ଆମେ ନାଇଁ ଜାନି। ସେ ବଲପୂର୍ବକ ଆନିଛେ। ଆଉ ରାତି ଆମେ ତ ନାଇଁ ଥି, ଦାଦାମାନେ ଥିଲେ। ବେଲେ ସେମାନଙ୍କର କହିବା ହିସାବରେ 4 ବଜେ, 1 ବଜେ ଏଇଟା ପ୍ରୋସେସିଂ ହେଇଛି। ସିକ୍ୟୁରିଟି ଗାର୍ଡ଼ ମାନେ ବି କହୁଥିଲେ କି ତାହାକୁ ସମସ୍ତଙ୍କୁ ତାଲା ବନ୍ଦ କରିଦେଇ ଗୋଟେ ରୁମ୍ରେ ଭରି ଦେଇଥିଲେ, ସମସ୍ତଙ୍କର ମୋବାଇଲ ସିଜ୍ କରିଦେଇଥିଲେ। ବେଲେ ଯେନ୍ ଆମର ପାନି ଦିଆ ପିଲା ଗୋଟେ ଥିଲା, ସେ ଗଲା କିଛି ଲୋକକୁ ଖବର ଦେଲା ବେଲେ ସେମାନେ ଅଲରେଡ଼ି ଗାଡ଼ିକେ ଅଲମୋଷ୍ଟ ଗେଟ୍ ବାହାର କରିଦେଇଥିଲେ ନ। ଗେଟ୍ ବାହାରେ ଦାଦାମାନେ ଅଟକାଲେ ବେଲେ ତାଙ୍କର କହିବାର ହିସାବରେ ସେମାନଙ୍କୁ ବନ୍ଧୁକ ଦେଖେଇକରି ତାଙ୍କର ବି ମୋବାଇଲ ସିଜ୍ କରିକରି ନେଲେ ଆଉ ଆମର ଗାଁର ପାର ହେଇକରି ଗୋଟେ ଜଙ୍ଗଲ ଜାଗାରେ ତାକୁ ଛାଡ଼ିଦେଲେ। ଏଇଟା ସବୁ ଠିକ୍ ନାଇଁ ହେବାର। ଆମେ ତାହାକୁ ତ ରିକ୍ୱେଷ୍ଟ କରୁଛୁ, ଆମେ ପୁଲିସକେ ବି ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ହେଲ୍ପ କରୁ ବୋଲି। ପ୍ରଶାସନ
ଦେଖାଲେ କେତେଟା ବନ୍ଧୁକ ଦେଖିଛନ୍ତି?
ବନ୍ଧୁକ ଦେଖାଲା ପିରିୟଡ଼ରେ ତ ମୁଇଁ ନାଇଁ ଥି, ଦାଦାମାନେ ଥିଲେ। ଲେକିନ୍ ଅଲରେଡ଼ି ବନ୍ଧୁକ ଦୁଇଟା ବୋଲେରୋ ଥିଲେ ସେମାନଙ୍କର ଖବର ହିସାବରେ। ଆମେ ପରେ ଆସିଲୁ ଜାଗାକେ। ଆମେ ଆଜ ଯାଇଛୁ, କାଲି ଆମର ପରିବାର ଆଇବେ। ଆଜ 105ଟା ପରିବାର, ସିକ୍ୟୁରିଟି 150ଟା ପରିବାର ଅଛୁ ଆମେ ସବୁ ଆସିକରି ବସମୁ, କେନ୍କେ ଯିମୁ ଆମେ?
ଦାବି ଯଦି ପୂରଣ ନେଲେ କାଁ କରିବେ କଣ?
ରାସ୍ତାକେ ଆସବାର୍କେ ବାଧ୍ୟ ହେମୁ, ଆଉ କ'ଣ କରମୁ? ଆମର ପାଖେ ଆଉ କାଣା ବାଟ ଅଛି?
ସମାଧାନର ବାଟ ଅଛି, ରାସ୍ତା ବାହାରବା। ଆମକୁ ଆମର ପ୍ରାପ୍ୟ ଯେନ୍ଟା ସେଟାକେ ଶୁନେଇ ଦିଅ, ଆମେ ଦେବା। ଗାଡ଼ି ନେଇଯାଅ, ମେସିନ୍ ନେଇଯାଅ। ଆଉ ଭେଣ୍ଡର ତ ଆଜ୍ଞା ସବୁ ଗାଡ଼ି ତ ତାର ଟୋଟାଲ ଭେଣ୍ଡରର।
କିଏ ରହୁଛେ ସେ ଲେଖା?
ଆଜି ଏଇ ଭେଣ୍ଡର ନେଲା। ଗୋବର୍ଦ୍ଧନ ବାବୁ ନିଜେ ଯାଇଥିଲେ ଗାଡ଼ି ନେଇ ଟଲର, ଖାଲି ଟଲର ଫେରେଇଛନ୍ ନେଇକି ରିଟର୍ନ। ସେ ଟଲରର ଖର୍ଚ୍ଚ ବହନ ତ କଲେ କି ଯେନ୍ତା କଲେ 30।